ସରପଞ୍ଚ ଦୁର୍ନୀତିରେ ବୁଡ଼ାଇ ଦେଇଥିବା ସରପଞ୍ଚ ହାୟ ହାୟ! କୋଟି କୋଟି ଟଙ୍କା ଗିଲି ଦେଇଥିବା ସରପଞ୍ଚ ହାୟ ହାୟ!
ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ପାଣି ସଙ୍କଟ ମଧ୍ୟ ଉତ୍କଟ ରୂପ ଧାରଣ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମ ପଞ୍ଚାୟତର କଲଚିକଚା ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ପୂର୍ବରୁ ବେଲପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ସାକ୍ଷାତ କରି ନିଜ ଦୁଃଖ ଜଣାଇଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ପଦକ୍ଷେପ ନିଆଯାଇ ନଥିବାରୁ ଅସନ୍ତୁଷ୍ଟ ଗ୍ରାମବାସୀ ଆଜି ଏକତ୍ରିତ ହୋଇ ଧୁମାଭଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସରପଞ୍ଚ, ପିଓ, ବିଡିଓ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ତୁରନ୍ତ ପାଣି ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ନିବାସ ବୁଡ଼େ। ମୁଁ ଦୁହାଟା ପଞ୍ଚାୟତର କଲଚିକଛାର ଗାଁର। ଆମର୍ ଗାଁରେ ବହୁତ ସମସ୍ୟା ଅଛେ। ବର୍ତ୍ତମାନ ଆମେ ଯେନ୍ ସମସ୍ୟାଟେ ଲାଗି ଆମେ ଯାଇଥିଲୁ ବ୍ଲକ୍କେ, ହେଲାନ ହାରାହାରି ମାସେ। ଦୁଇଥର ତିନିଥର ବ୍ଲକ୍କେ ଜଣଉ, ବିଡ଼ିଓ ସାର୍କେ ବି ଜଣେଇଛୁଁ। ବିଡ଼ିଓ ସାର୍ କହିଲେ ଯେ ତମ ସରପଞ୍ଚ ଆଉ ଇଓକେ କହିବ, ସେମାନେ କରିଦେବେ ବୋଲି। ତାପରେ ଆମେ ଇଓ କହିନୁ, ଇଓ କହିଲା ମୁଇଁ କରିନି ପାରେ, ସରପଞ୍ଚ ବୁଝିଲେ ଯେ ହେବା। ସରପଞ୍ଚ ଆଜ୍ଞା କହିନୁ, ତାପରେ ସରପଞ୍ଚ ଆଜ୍ଞା ବୋଇଲେ ସେଟା ତ ଆମେ ହେନ୍ତା କରିନି ପାରୁ, ଫାଇଲ୍ ଖୋଲିଲେ କରିହେବା ବୋଇଲେ। ତାପରେ ଆମେ ଆଉ ଥରେ ବ୍ଲକ୍କେ ଗନୁ। ବ୍ଲକ୍କେ ଗଲା ପରେ ସେନେ ଆମେ ଇଓ ସାର୍କେ ଡାକନୁ। ଆର୍ ଇଓ ସାର୍ ବିଡ଼ିଓ ସାମ୍ନାରେ ଇଓ କହିଲେ ଯେ ସେଟା ତ ତୁମର ଏମର୍ଜେନ୍ସି ଫଣ୍ଡରେ ବି କରିପାରବା, ଯେନ୍ କରିପାରବେ, ଆର୍ କାଁ ହେଲା ଏନି କରିଦେବାର ବୋଲି କହିଲେ। ତାପରେ ସେମାନେ ହଁ କରିଦେମୁ ବୋଇଲେ। ସେଥିରୁ ଆମେ ତାମାନେ 15 ଦିନ ବିତିଗଲାନ। ଆଜି କର୍ମୁ କାଲି କର୍ମୁ ବୋଲି ସେ କାମଟାକେ ନେଇ କରିପାରବା। ସେଥିର୍ଲାଗି ଆମେ ଆଜି ବାଧ୍ୟ ହେଇକରି ପଞ୍ଚାୟତ ଆସିକରି ତାଲା ମାରିଛୁ।
ମୋର୍ ନାଁ ଜୟଗୋପାଳ ରାଉତ, ନୂଆହାଟା ପଞ୍ଚାୟତ କଲସି କଛାର ଗାଁନୁ ଆମେ ଆସିଛୁଁ। ଆଜି ଆମର ପାଣି ସମସ୍ୟା ବହୁତ ହେବାର ଯୋଗୁରୁ ଆମେ ବ୍ଲକ୍କେ ବହୁତ ପାର ଗଲୁନ, ଦୁଇ ପାର ତିନି ପାର ବ୍ଲକ୍କେ ଧାଇଁ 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 ହରିୟାଣା ଗଲୁନ। ଆର୍ ଆମର୍ ଗାଁର ଛୋଟ ବନ୍ଧ ଗୁଟେକେ କୁଡ଼ାବାର୍ ଲାଗି ଆମେ ସେମାନଙ୍କୁ କିଛି ହେଲ୍ପ ମାଗଲା ବେଳକେ ସେମାନେ କିଛି ନାଇଁ ବୋଲି କହିଲେ, ଆଜ୍ କରମୁ କାଲ୍ କରମୁ ବୋଲିକରି ଆଜ୍ ବହୁତ ଦିନ ହେଇଗଲା। ସେମାନେ ଆମେ 26 ତାରିଖ ଯାଇଥିଲୁ, 26 ତାରିଖନୁ ସେମାନେ ବୋଇଲେ 2 ତାରିଖ କରୁଁ ବୋଇଲେ, 2 ତାରିଖରୁ 5 ତାରିଖ ହେଲା, 5 ତାରିଖ ବୋଇଲେ, ତାପରେ ବୋଇଲେ 10 ତାରିଖ କରୁଁ ବୋଇଲେ, 10 ତାରିଖଟା, ତାପରେ 16 ତାରିଖ, 17 ତାରିଖ, 18 ତାରିଖ, ଆଜି 19 ତାରିଖ ହେଇଗଲା। ଆଜି ସେମାନେ କିଛି ଶୁଣବାର୍ ନି, ଯାହାକେ କହିଲେ ବି ଯିଏ ଶୁଣବାର୍ ନି ଆମର୍ କଥା। ଆମର୍ ଛୋଟ ଗାଁ ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ କରବାର୍ ଲାଗି ପଡ଼ୁଛେ। ପାଏନ୍ ଟିକେ ଗଲେ ଗାଧବାର୍ ଲାଗି ପାଏନ୍ ନାଇନ କି ଭଲସେ କିଛି ନାଇନ। ସେଥିର୍ଲାଗି ଆମେ କେତେ ହସ୍ତସନ୍ତ ହଉଛୁଁ ଆର୍ ସେମାନେ କିଛି ଆମର୍ କଥା ନାଇଁ ଶୁଣବାର୍ ବୋଇଲେ ଏଥିର୍ଲାଗି କାଁ କର୍ମୁ, ଆଉ ପ୍ରଶାସନକେ ଟିକେ ଦାୟୀ ଦେମୁ ବୋଲି ଆଜି ପଞ୍ଚାୟତକେ ଆମେ ତାଲା ମାରିଛୁଁ ଆର୍ ଆମର୍ ଗାଁ ଲୋକ ସବେ ଆସିଛୁଁ ଆରୁ ଇଟା ଟିକେ ଦେଖୁନ୍।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।